ହ୍ୟାଲୋ, ହାଏ, ନମସ୍କାର। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ, ମାନେ ପୂଜା ଦିନର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆମ କମିଟିର ଯିଏ ମୁଖ୍ୟ ଦାଦା ହିସାବ ହେବେ ପଶିଆ ଦାଦା, ସିଏ ବସିଛନ୍ତି, କର୍ତ୍ତା ଅଛନ୍ତି। ଏପଟେ ପିଲାମାନେ ଆମର ଯେଉଁ ଟି ସାର୍ଟ କରାହେଇଥିଲା ସମସ୍ତେ ପିନ୍ଧିକି ପୁରା ରେଡ଼ି ଅଛନ୍ତି। ଏପଟେ ଆମ ଗାଁର ଝିଅ ପିଲାମାନେ ସାଇଡ଼ରେ ବସିଯାଇଛନ୍ତି। ଆଉ ନନା ଅପେକ୍ଷା କରିଛନ୍ତି ମନ୍ତ୍ର ପଢ଼ିବା ପାଇଁ। ଯାହା ଆଜି ଟିକେ ବର୍ଷା ହେଇଗଲା, ସେଥିପାଇଁ ଟିକେ ସନ୍ତସନ୍ତିଆ ଲାଗୁଛି। ପିଲାମାନେ ସମସ୍ତେ ଆସିଗଲେଣି ଆମ ପୂଜା କମିଟିର। ଏବେ ଆମର ଯେ କର୍ତ୍ତା, ଆମର ଦାଦା ହିସାବ ଭାବେ ସେ ପଶିଆ ଦା, ସେ ବର୍ତ୍ତମାନ ଆମ କମିଟିର ମୁଖ୍ୟ, ସେ କର୍ତ୍ତା ରୂପେ ତାଙ୍କୁ ଆମେ ଚୟନ କରୁଥିଲୁ, ସେ ବର୍ତ୍ତମାନ ବସିଛନ୍ତି। ନନା ତାଙ୍କର ସବୁ ପୂଜା ସାମଗ୍ରୀ ରେଡ଼ି ରଖୁଛନ୍ତି। ଏପଟେ ଆମ ପୂଜା ପେଣ୍ଡାଲ ସାଇଡ଼ରେ ଗୋଟେ ଛୋଟ ରୁମ୍ ଆମେ କରିଥିଲୁ, ସେଠି ସବୁ ମାଇକ୍ ମେସିନ୍ ଫେସିନ୍ ରହିଛି। ପିଲା ଆମର ସେଠି କିଛି ବସିଛନ୍ତି। ସାଙ୍ଗମାନେ, ବର୍ଷକୁ ଥରେ ଆମେମାନେ ଚାହିଁ ବସିଥାଉ କେବେ ଗଣେଶ ପୂଜା ଆସିବ, ଗାଁର ସବୁ ପିଲାମାନେ ଏକାଠି ହେବେ। ଇଏ ଗୋଟେ ଆନନ୍ଦ ଉଲ୍ଲାସର କଥା। ଦେଖନ୍ତୁ, ଆଜି ସେଇଦିନ ଆସିଛି। ଗାଁର ସବୁ ପିଲାମାନେ ଆମେ ଏକାଠି ହେଇ ଗଣେଶ ପୂଜା ଆୟୋଜନ କରିଛୁ। ନନା ତାଙ୍କର ମନ୍ତ୍ରପାଠ କରିବା ପାଇଁ ରେଡ଼ି ହେଇଗଲେଣି। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ପ୍ରଭୁ ଗଜାନନଙ୍କର। ତାଙ୍କ ଆଗରେ ଆମେ ପତ୍ରରେ ଗୋଟେ ଛୋଟ ଡେକୋରେସନ୍ କରିଛୁ। ଏବେ ଚାଲନ୍ତୁ ନନାଙ୍କର ମନ୍ତ୍ରପାଠ ଶୁଣିବା।
ହରି ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନରେଣଂ ମୁଖଗହର।
ତେବେ ସାଙ୍ଗମାନେ, ଆମର ପୂଜା ସରିଲା, କାଲି ରାତିରେ ସରିଲା। ଆଜି ଭସାଣି। ଦେଖିପାରୁଥିବେ ଠାକୁରଙ୍କୁ ଆମେ ଗାଡ଼ିରେ ରଖୁଛୁ, କାରଣ ଭସାଣି ପାଇଁ ଆମର ପାଖରେ ଥିବା ଗୋଟେ ଛୋଟ ନଈକି ଯିବୁ। ଏପଟେ ଯେଉଁ ଡିଜେ ଗାଡ଼ି ଆମର ବହିନା ଦିଆହେଇଥିଲା, ଡିଜେ ଆସି ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ଆମର ଭସାଣି ଯାତ୍ରା ଆରମ୍ଭ ହେବ। ପିଲାମାନେ ସବୁ ରେଡ଼ି ହେଇଗଲେଣି, ନାଚ ଗୀତରେ ମସଗୁଲ ହେବେ ଆମ କମିଟିର ପିଲାମାନେ। ଏବେ ଠାକୁରଙ୍କୁ ଆମେ ଗୋଟେ ଟ୍ରାକ୍ଟର ଗାଡ଼ିରେ ଠାକୁରଙ୍କୁ ଆମେ ରଖୁଛୁ, ଆଉ ଡିଜେ ଗାଡ଼ି ତାର ତ ଅଲଗା ରହିଛି। ପିଲାମାନେ ସବୁ ଦେଖିପାରୁଥିବେ ଧୀରେ ଧୀରେ ଆସିଗଲେଣି। ଏବେ ଦେଖନ୍ତୁ ଆମର ଡିଜେ ଗାଡ଼ି, ସୁସଜ୍ଜିତ ଡିଜେ ଗାଡ଼ି। ପିଲାମାନଙ୍କର ଡିମାଣ୍ଡ ଥିଲା ଯାହା ବି ହେଲେ ଡିଜେ ଗାଡ଼ି ଆସିବା ଦରକାର। ଡିଜେ ଗାଡ଼ି ଆସି ପହଞ୍ଚି ଯାଇଛି। ପିଲାମାନେ ପୁରା ନାଚ ଗୀତରେ ପୁରା ମସଗୁଲ ଅଛନ୍ତି। ପାଖାପାଖି 2 କିଲୋମିଟର ବାଟ ଆମର ମାନେ ପରିଭ୍ରମଣ ରହିଛି। ତାପରେ ଗୋଟେ ଛୋଟ ନଈ ଯାଇଛି, ସେଇଠି ପଡ଼ିବ। ଡିଜେର ତାଳେ ତାଳେ ପିଲାମାନେ ସବୁ ଝୁମୁଛନ୍ତି। କେତେ ସୁନ୍ଦର ସାର୍ଫି ଲାଇଟ୍ ସବୁ ଲଗାଯାଇଛି, ରଙ୍ଗୀନ ଲାଇଟ୍। ପିଲାମାନଙ୍କର ଏହି ହିଁ ଡିମାଣ୍ଡ ଥିଲା। କିନ୍ତୁ ସାଙ୍ଗମାନେ, ଏଠି ଗୋଟେ କଥା ମୁଁ କହିବି, ଡିଜେ ସାଉଣ୍ଡରେ କିନ୍ତୁ ଭସାଣି କରିବା ଅନୁଚିତ। କାରଣ ଆମେ ଯଦି ପାରମ୍ପରିକ ବାଦ୍ୟରେ ଭସାଣି କରିବା ସେଇଟା ମାନେ ଭଲ, ମାନେ କ'ଣ ଗ୍ରହଣୀୟ। କିନ୍ତୁ କ'ଣ କରିବା, ଆଧୁନିକତାର ବଶବର୍ତ୍ତୀ ପିଲାମାନେ ସମସ୍ତେ ଚାହୁଁଛନ୍ତି ନାଇଁ ଡିଜେ ଆଣିବା ପାଇଁ। କିନ୍ତୁ ମୋ ଦୃଷ୍ଟିରୁ ମୁଁ କହିବି ଡିଜେ ନ ଆଣି ସେଇ ପଇସାର ଅଲଗା କିଛି ଯଦି ପ୍ରୋଗ୍ରାମ୍ କରାଯାଏ ନିଶ୍ଚିନ୍ତ ଭାବେ ଭଲ ହୁଅନ୍ତା। ମୁଁ ତ ଭାବିଥିଲି, ପିଲାମାନଙ୍କୁ କହିଥିଲି ପାରମ୍ପରିକ ବାଦ୍ୟରେ ଆମେ ଭସାଣି କରିବା ପାଇଁ, କିନ୍ତୁ କ'ଣ ହେବ, ପିଲାମାନେ ସମସ୍ତେ ଚାହୁଁଛନ୍ତି ନାଇଁ ଡିଜେ ଗାଡ଼ି ଦରକାର। ଆଉ ମୁଁ ବା ଏକା କ'ଣ କରିପାରିବି, ସେଥିପାଇଁ ଡିଜେ ଗାଡ଼ି ଆସିଥିଲା। କିନ୍ତୁ ଆର ବର୍ଷକୁ ଆମେ ଯାହାହେଲେ ଟାର୍ଗେଟ୍ ରଖିଛୁ, ଆର ବର୍ଷକୁ ଡିଜେର କିଛି ବନ୍ଦୋବସ୍ତ କରିବୁନୁ, ଆଉ ଏଇ ମାନେ ପାରମ୍ପରିକ ବାଦ୍ୟରେ ଠାକୁରଙ୍କୁ ବିଦାୟ ଦେବୁ।
ହାଲକା ହାଲକା ବର୍ଷା ଆମ ଭସାଣି ମଝିରେ, ପ୍ରାୟତଃ ଗୋଟେ ଗାଁ ଆମ ଭସାଣି ଯାଇଛି, ବର୍ଷା ଟିକେ ହେଇଯାଇଥିଲା, ହାଲକା ବର୍ଷା। ଯାଉ ବଡ଼ ବର୍ଷା ଆସିନି, ନହେଲେ ସବୁ ଫସର ଫାଟି ଯାଇଥାନ୍ତା, ପିଲାମାନଙ୍କର ଯେଉଁ ନାଚ ଗୀତ ସବୁ ବନ୍ଦ ହେଇଯାଇଥାନ୍ତା। ହାଲକା ବର୍ଷା ଟିକେ ହେଇଥିଲା। ଯାହା ହଉ, ଆଉ ଅଳ୍ପ ସମୟ ଭିତରେ ଠାକୁରଙ୍କୁ ଆମେ ବିଦାୟ ଦେବୁ, ପାଣିରେ ବିସର୍ଜନ କରାଯିବ। ପୁଣି ଯାଇ ଆର ବର୍ଷକୁ ଅପେକ୍ଷା, ପ୍ରଭୁ ଗଜାନନଙ୍କ ଅପେକ୍ଷାରେ ଆର ବର୍ଷକୁ। ଆମ ଗାଁର ସବୁ ପିଲାମାନେ ଯିଏ ଯେଉଁଠି ଥିଲେ ଏଇ ପୂଜାରେ ଆସି ପହଞ୍ଚନ୍ତି, କାରଣ ବର୍ଷକୁ ଥରେ ଏଇ ପୂଜା ହୁଏ, ସବୁ ପିଲା ଆସି ପହଞ୍ଚି ଯାଆନ୍ତି। ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଏଇ ଛୋଟ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ତାହେଲେ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ।